ବଢ଼ି ଚାଲିଛି କଂଗ୍ରେସ ଏବଂ ଶଶି ଥରୁରଙ୍କ ମଧ୍ୟରେ ବିବାଦ। ଏହା ଭିତରେ ବରିଷ୍ଠ କଂଗ୍ରେସ ନେତା କେ ମୁରଲୀଧରନ ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ଜାତୀୟ ସୁରକ୍ଷା ପ୍ରସଙ୍ଗରେ ସେ ଦେଇଥିବା ମତ ପରିବର୍ତ୍ତନ ନ କରିବା ପର୍ଯ୍ୟନ୍ତ ତାଙ୍କୁ ଥିରୁଅନନ୍ତପୁରମର କୌଣସି ଦଳୀୟ କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରାଯିବ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି। ମୁରଲୀଧରନ କହିଛନ୍ତି, ଯଦିଓ ଶଶି କଂଗ୍ରେସ କାର୍ଯ୍ୟକାରିଣୀ କମିଟିର ସଦସ୍ୟ, ତେବେ ତାଙ୍କୁ ଆଉ ଦଳ ଭିତରେ ଗଣତି କରାଯାଉ ନାହିଁ। କେନ୍ଦ୍ର ସରକାର ଓ ସେନାକୁ ସମର୍ଥନ କରି ବୟାନ ଦେବା ଫଳରେ ମୁରଲୀଧରନ ଏପରି ବକ୍ତବ୍ୟ ଦେଇଛନ୍ତି। କୋଚିରେ ଏକ କାର୍ଯ୍ୟକ୍ରମ ସମୟରେ ଜାତୀୟ ସୁରକ୍ଷାକୁ ସର୍ବୋପରି ବୋଲି କହିଥିଲେ ଶଶି ଥରୁର। ଏହା ସହିତ ସେ କିଛିଦିନ ତଳେ ଏକ ଖବରକାଗଜରେ ଜରୁରୀ ପରିସ୍ଥିତିକୁ ନେଇ ଇନ୍ଦିରା ଗାନ୍ଧୀଙ୍କ ନୀତିକୁ ସମାଲୋଚନା କରିଥିଲେ। ଏହାକୁ ନେଇ ମଧ୍ୟ ମୁରଲୀଧରନ ଏପରି ବକ୍ତବ୍ୟ ଦେଇଛନ୍ତି। ବଢ଼ି ଚାଲିଛି କଂଗ୍ରେସ ଏବଂ ଶଶି ଥରୁରଙ୍କ ମଧ୍ୟରେ ବିବାଦ। ଏହା ଭିତରେ ବରିଷ୍ଠ କଂଗ୍ରେସ ନେତା କେ ମୁରଲୀଧରନ ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ଜାତୀୟ ସୁରକ୍ଷା ପ୍ରସଙ୍ଗରେ ସେ ଦେଇଥିବା ମତ ପରିବର୍ତ୍ତନ ନ କରିବା ପର୍ଯ୍ୟନ୍ତ ତାଙ୍କୁ ଥିରୁଅନନ୍ତପୁରମର କୌଣସି ଦଳୀୟ କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରାଯିବ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି। ମୁରଲୀଧରନ କହିଛନ୍ତି, ଯଦିଓ ଶଶି କଂଗ୍ରେସ କାର୍ଯ୍ୟକାରିଣୀ କମିଟିର ସଦସ୍ୟ, ତେବେ ତାଙ୍କୁ ଆଉ ଦଳ ଭିତରେ ଗଣତି କରାଯାଉ ନାହିଁ। କେନ୍ଦ୍ର ସରକାର ଓ ସେନାକୁ ସମର୍ଥନ କରି ବୟାନ ଦେବା ଫଳରେ ମୁରଲୀଧରନ ଏପରି ବକ୍ତବ୍ୟ ଦେଇଛନ୍ତି। କୋଚିରେ ଏକ କାର୍ଯ୍ୟକ୍ରମ ସମୟରେ ଜାତୀୟ ସୁରକ୍ଷାକୁ ସର୍ବୋପରି ବୋଲି କହିଥିଲେ ଶଶି ଥରୁର। ଏହା ସହିତ ସେ କିଛିଦିନ ତଳେ ଏକ ଖବରକାଗଜରେ ଜରୁରୀ ପରିସ୍ଥିତିକୁ ନେଇ ଇନ୍ଦିରା ଗାନ୍ଧୀଙ୍କ ନୀତିକୁ ସମାଲୋଚନା କରିଥିଲେ। ଏହାକୁ ନେଇ ମଧ୍ୟ ମୁରଲୀଧରନ ଏପରି ବକ୍ତବ୍ୟ ଦେଇଛନ୍ତି।